ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ଅଲରେଡ଼ି ବହୁ ଜଣ ଚାଷୀଙ୍କୁ ମିଳିସାରିଲାଣି। ମାତ୍ର ବହୁତ ଜଣ ଚାଷୀଙ୍କର କମ୍ପ୍ଲେନ୍ ମଧ୍ୟ ରହୁଛି, ଆମମାନଙ୍କୁ ତୃତୀୟ କିସ୍ତିରେ ଯାଇ ଟଙ୍କା ମିଳିଛି, ମାତ୍ର ଚତୁର୍ଥ କିସ୍ତିର ଟଙ୍କା ଏଯାଏଁ କ'ଣ ପାଇଁ ମିଳିଲାନି? ମାତ୍ର ସରକାର କହୁଛନ୍ତି 34 ଲକ୍ଷ ଚାଷୀଙ୍କୁ 700 କୋଟି ଟଙ୍କା ପ୍ରାୟତଃ ବଣ୍ଟନ କରାସରିଲାଣି। ତେବେ ଆପଣମାନଙ୍କୁ ଯଦି ଏ ଟଙ୍କା ନ ମିଳିଛି, କେଉଁ କେଉଁ ଚାଷୀଙ୍କୁ ତେବେ ଟଙ୍କା ମିଳିଲା? ଆପଣମାନଙ୍କୁ ଯଦି ନ ମିଳିଛି, ପୁଣି ମିଳିବ ନା ନାହିଁ? ଯଦି ମିଳିବ, କେବେ ମିଳିବ ଏବଂ କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ, ଡିଟେଲ୍ସ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବା ପାଇଁ ପାଇବେ। ତା ସହିତ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କେଉଁମାନଙ୍କୁ ବା କେଉଁ କେଉଁ ଚାଷୀଙ୍କୁ ମିଳିଲା 5000, କେଉଁମାନଙ୍କୁ 2000 ଏବଂ କେଉଁ ଚାଷୀଙ୍କୁ ମିଳିଲା 2500 ଟଙ୍କା, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବା ପାଇଁ ପାଇବେ। କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବା ପାଇଁ ପାଇବେ। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ କୌଣସି ବି କନଫ୍ୟୁଜନ୍ ବା ଡାଉଟ୍ ଆପଣମାନଙ୍କ ମନରେ ରହିବ ନାହିଁ। ପ୍ରଥମରୁ କହି ରଖୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ମାତ୍ର ଆପଣମାନଙ୍କ ବହୁତ କାମରେ ଆସିବ। ତ ନିଶ୍ଚିତ ଭାବେ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମରୁ କୌଣସି ପ୍ରକାର କମେଣ୍ଟ କରିବେ ନାହିଁ। ଆଉ ଏଥର ଯେଉଁ 34 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିଛି, ଆମ ଓଡ଼ିଶା ପ୍ରାଇଡ୍ ପରିବାର କେତେ ଜଣ ଚାଷୀ ଏହି କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପାଇଛନ୍ତି, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ, ଯାହାଦ୍ୱାରା କି ମୁଁ ଏବଂ ଆମ ଓଡ଼ିଶା ପ୍ରାଇଡ୍ର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଜାଣିପାରିବେ କି ଆମ ଓଡ଼ିଶା ପ୍ରାଇଡ୍ ପରିବାରରେ କେତେ ଜଣ ଚାଷୀଙ୍କୁ ଟଙ୍କା ଆସିଛି। ତେବେ ଚାଲନ୍ତୁ, ଯେଉଁ ଯେଉଁମାନଙ୍କୁ ଟଙ୍କା ଆସିନି, କେବେ ପାଇବେ ସେ ଟଙ୍କା ଏବଂ ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଡିଟେଲ୍ସ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନା ଟଙ୍କା ବା ଚତୁର୍ଥ କିସ୍ତିର ଟଙ୍କା କେବେଠୁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ବା ପବିତ୍ର ଓଡ଼ିଶା ଦିବସ ଥିଲା। ସେଦିନ ସନ୍ଧ୍ୟାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି 34 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା ପ୍ରାୟ 693 କୋଟି 94 ଲକ୍ଷ ଟଙ୍କା ମିଳିବ, ଯେଉଁଟାକି 34 ଲକ୍ଷ ଚାଷୀଙ୍କ ମଧ୍ୟରେ ଥିଲେ 17 ଲକ୍ଷ ଭୂମିହୀନ ବା ଗରିବ ଚାଷୀ। ତେବେ ଯାହା ବି ହେଉ, ଆପଣମାନେ ଜାଣିଥିବେ, ଯଦି ମୋର ଡେଲି ନ୍ୟୁଜ୍ର ଅପଡେଟ୍ ରହୁଥିବେ, 31 ମାର୍ଚ୍ଚରେ ବିରୋଧୀ ଦଳ ପ୍ରଶ୍ନ କରିଥିଲେ କି କାଳିଆ ଯୋଜନା ବାବଦରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ କି 18-19 ମସିହାରେ 2175 କୋଟି ଟଙ୍କା ଏବଂ 19-20 ମସିହାରେ 3243 କୋଟି ଟଙ୍କା ବ୍ୟୟ କରାଯାଇଛି ବୋଲି ଆମର କୃଷିମନ୍ତ୍ରୀ ଅରୁଣ ସାହୁ ଉପସ୍ଥାପନା ଦେଇଥିଲେ। ପରବର୍ତ୍ତୀ ସମୟରେ ଆସିଥିଲା ଗ୍ରିଭେନ୍ସ ଫର୍ମ ଏବଂ 2020-21 ମସିହାରେ ଯେଉଁମାନେ ଥିଲେ ଅଯୋଗ୍ୟ ଚାଷୀ, ସେମାନେ ଗ୍ରିଭେନ୍ସ ଫର୍ମ ପରେ ଯୋଗ୍ୟ ଚାଷୀ ହେଲେ, ଯେଉଁଥିରେ କି 54 ଲକ୍ଷ ଚାଷୀ, ସେମାନଙ୍କୁ ଏଇ ଫେବୃଆରୀ ମାସ ସୁଦ୍ଧା 1272 କୋଟି ଟଙ୍କା ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଇଛି। ତେବେ ଏବେ ଯାଏଁ ଯଦି ଦେଖିବା, ଫେବୃଆରୀ ମାସ ପରେ ଏପ୍ରିଲ ମାସରେ ମିଳିଛି 34 ଲକ୍ଷ ଚାଷୀଙ୍କୁ। ତେବେ 54 ଲକ୍ଷରୁ ମିଳିଛି 34 ଲକ୍ଷ, ତେବେ ଆହୁରି ଅଛନ୍ତି 20 ଲକ୍ଷ ଚାଷୀ। ତେବେ ଆଗକୁ ଯେହେତୁ ପିପିଲିର ନିର୍ବାଚନ ଆସୁଛି, ଉପନିର୍ବାଚନ, ତେବେ ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ଜିଲ୍ଲାର ଯେତେ ଜଣ ବି ଚାଷୀ ରହିଛନ୍ତି, କାଳିଆ ଯୋଜନା ଟଙ୍କା ଦିଆଯାଇଛି। ଯଦି ଦେଖିବା, କାଲକୁଲେସନ୍ କରିବା, କେବଳ ପୁରୀ ଜିଲ୍ଲାରେ ତ ଆଉ 20 ଲକ୍ଷ ଚାଷୀ ନାହାନ୍ତି, ତେବେ ଅଲଗା ଅଲଗା ଜିଲ୍ଲାରେ ମଧ୍ୟ ଆହୁରି କିଛି କିଛି ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଗକୁ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ ଯଦି ଟଙ୍କା ମିଳିଛି, ବହୁତ ବଢ଼ିଆ କଥା। ଯଦି ଟଙ୍କା ଆପଣମାନଙ୍କୁ ନ ମିଳିଛି, କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗକୁ ଆହୁରି 20 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି କାଳିଆ ଯୋଜନାର ଚତୁର୍ଥ କିସ୍ତିର ଟଙ୍କା, ଯେଉଁଟାକି ପିପିଲିର ଉପନିର୍ବାଚନ ପରେ ହିଁ ଟଙ୍କା ମିଳିବ। ଦେଖନ୍ତୁ, କାଳିଆ ଯୋଜନା ଟଙ୍କା ମିଳିବା ପୂର୍ବରୁ ବହୁତ ବାର ଖବରକାଗଜରେ ପ୍ରକାଶ ପାଏ। ଆଗରୁ ମଧ୍ୟ ବହୁତ ଥର। ଦେଖନ୍ତୁ, ଏଇ ଯେଉଁ ଫେବୃଆରୀ ମାସରେ ତୃତୀୟ କିସ୍ତିର ଟଙ୍କା ମିଳିଲା, ବହୁତ ବାର ଖବରକାଗଜରେ ପ୍ରକାଶ ପାଇଲା ଏବଂ ତାପରେ ଯାଇ ଫେବୃଆରୀ ମାସରେ ଟଙ୍କା ମିଳିଥିଲା। ମାତ୍ର କୌଣସି ପ୍ରକାର ଖବରକାଗଜରେ ପ୍ରକାଶ ପାଇନଥିଲା। ସଡେନଲି ହିଁ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଥିଲା, ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ କି ସେଇଦିନ ହିଁ ପ୍ରାୟତଃ 34 ଲକ୍ଷ ଚାଷୀଙ୍କୁ 700 କୋଟି ଟଙ୍କା କାଳିଆ ଯୋଜନାର ଚତୁର୍ଥ କିସ୍ତି ଟଙ୍କା ବାବଦରେ ପଠାଇ ଦିଆଯାଇଛି। ତେବେ ଦେଖନ୍ତୁ, ଆଗକୁ ଯଦି ଦେଖିବା ପିପିଲିର ଉପନିର୍ବାଚନ, ତେବେ ବିରୋଧୀ ଦଳ ମଧ୍ୟ ସେମାନଙ୍କୁ ଏହି ଟଙ୍କା ମିଳିବାକୁ ହଜମ କରିପାରିନାହାନ୍ତି। ସେମାନେ ମଧ୍ୟ କହିଛନ୍ତି ଏଇଟା ହେଉଛି ନିର୍ବାଚନ ଭେଟି, କାରଣ ସବୁ ରାଜ୍ୟର ବା ସରି ସବୁ ଜିଲ୍ଲାର ଚାଷୀମାନଙ୍କୁ ଟଙ୍କା ମିଳିଲା, କେବଳ ପୁରୀ ଜିଲ୍ଲାର ଚାଷୀଙ୍କୁ ଛାଡ଼ିକି। ତେବେ ପୁରୀ ଜିଲ୍ଲାରେ ଉପନିର୍ବାଚନ ପରେ ନିଶ୍ଚିତ ଭାବରେ ଉପନିର୍ବାଚନରେ ଟଙ୍କା ପାଇବା ଆଶାରେ ସମସ୍ତେ ବିଜେଡ଼ିକୁ ଭୋଟ ଦେବେ ଏବଂ ପରବର୍ତ୍ତୀ ସମୟରେ ଯଦି ବିଜେଡ଼ି ସରକାର ସେଠି ଗଠନ କରୁଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଟଙ୍କା ମିଳିବ। ତେଣୁ ପରବର୍ତ୍ତୀ ସମୟରେ ଯେଉଁ 20 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣମାନେ ଯଦି ଅଲଗା ଜିଲ୍ଲାରେ ବି ରହୁଥିବେ, ଆପଣମାନେ ଯଦି ଟଙ୍କା ଏଥର ନ ପାଉଛନ୍ତି, ଏଥର ମଧ୍ୟ ନ ପାଇଲେ ଆରଥରକୁ ମଧ୍ୟ ବା ପରବର୍ତ୍ତୀ ସମୟରେ ଯେଉଁ ଟଙ୍କା ମିଳିବ, ସେଥିର ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ପରବର୍ତ୍ତୀ ବଡ଼ କଥା ଆଉ ଗୋଟେ ହେଉଛି, ଏପ୍ରିଲ 1 ତାରିଖ ଥିଲା ଗୁରୁବାର, ତାପରେ ଥିଲା ଗୁଡ୍ ଫ୍ରାଇଡେ, ଫୁଲ୍ ହଲିଡେ ଥିଲା bank, then Saturday half holiday, then Sunday ଥିଲା ଫୁଲ୍ ହଲିଡେ। ଯଦି ଦେଖିବା, ଏଇ ମଣ୍ଡେ ପାଖରୁ ହିଁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 34 ଲକ୍ଷ ଚାଷୀଙ୍କୁ ଟଙ୍କା ଦିଆଯିବ, ଗୋଟେ ଦିନର କଥା ନୁହଁ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେବେ ବି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେଉଛି, ତାର 20 ଦିନ ମଧ୍ୟରେ, 20ରୁ 30 ଦିନ ମଧ୍ୟରେ ହିଁ ଆପଣ ସମସ୍ତଙ୍କୁ ଟଙ୍କା ମିଳିବ। ତେଣୁ ଧୀରେ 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 କରିକି ସବୁ ଚାଷୀଙ୍କୁ ଟଙ୍କା ମିଳିବ। ତେଣୁ ଆପଣମାନଙ୍କୁ ଯଦି ଏଯାଏଁ ଟଙ୍କା ନ ମିଳିଛି, ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଯଦି ଆପଣମାନେ ପ୍ରକୃତରେ ଜଣେ ଯୋଗ୍ୟ ଚାଷୀ ହେଇଥିବେ ଏବଂ ସବୁଗୁଡ଼ାଏ କିସ୍ତିରେ ଟଙ୍କା ପାଇ ପାଇ ଆସୁଛନ୍ତି, ତାହେଲେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯଦି ଏଥର ଆପଣମାନଙ୍କୁ ଟଙ୍କା ନ ମିଳୁଛି, ଆହୁରି 20 ଲକ୍ଷ ଚାଷୀ ରହିଛନ୍ତି ମିଳିବାର, ଚତୁର୍ଥ କିସ୍ତି ଟଙ୍କା ପାଇବାର। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଉପନିର୍ବାଚନ ପରେ ଯେତେବେଳେ କୌଣସି ସୂଚନା ଆସିବ କେବେ ମିଳିବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଆଉ ଗୋଟେ ବଡ଼ କଥା ଫ୍ରେଣ୍ଡସ୍, ବହୁ ଜଣ ଚାଷୀକୁ ଟଙ୍କା ମିଳୁଛି, ମାତ୍ର ସେମାନେ ଜାଣିପାରୁନାହାନ୍ତି। କ'ଣ ପାଇଁ ନା ସରକାର ଯେଉଁ ଟଙ୍କା ପଠାଉଛନ୍ତି, ଡିବିଟି ମାଧ୍ୟମରେ ପଠାଉଛନ୍ତି। ପୂର୍ବରୁ ମଧ୍ୟ ଏନେଇ ମୁଁ ଆପଣମାନଙ୍କୁ ବତେଇଥିଲି, ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ବହୁ ଜଣ କହୁଛନ୍ତି ଆମମାନଙ୍କୁ ମେସେଜ ଆସିଛି, ଆମର କାଳିଆର ଗ୍ରିଭେନ୍ସ ଫର୍ମର ଷ୍ଟାଟସ୍ ଦେଖିଲେ ସକ୍ସେସ୍ ଶୋ କରୁଛି, ମାତ୍ର ଆମମାନଙ୍କୁ ଟଙ୍କା ଆସିନି।
ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆକାଉଣ୍ଟ ଦେଇଛନ୍ତି, କେବଳ ସେଇ ଆକାଉଣ୍ଟରେ ଆପଣ ଯଦି ଭାବୁଛନ୍ତି କି ଆପଣମାନେ ଟଙ୍କା ପାଇବେ ବୋଲି, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଡିବିଟି ଅର୍ଥ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି। ଦେଖନ୍ତୁ, ଆଧାର କାର୍ଡ଼ରେ ଯଦି ଆପଣମାନେ ମନେ କରନ୍ତୁ ଆପଣଙ୍କ ପାଖରେ ଚାରୋଟି କି ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଆକୁ ମଧ୍ୟ ଆପଣମାନେ ଇନକ୍ଲୁଡ଼ କରିବେ। ଏଗୁଡ଼ିକ ମଧ୍ୟ ଫିଜିକାଲ ବ୍ୟାଙ୍କ ନହେଲେ ବି ଏଗୁଡ଼ିକ ବ୍ୟାଙ୍କ ମଧ୍ୟରେ ଯାଉଛି। ତେଣୁ ଆପଣଙ୍କ ପାଖରେ ଯଦି ଗୋଟେରୁ ଅଧିକ ବ୍ୟାଙ୍କ ରହୁଛି, ତାହେଲେ ଆପଣମାନଙ୍କୁ ତା ମଧ୍ୟରୁ ଗୋଟେ ଡିବିଟି ଆକାଉଣ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବା ସରକାରଙ୍କ ତରଫରୁ ଆପଣମାନେ ଟଙ୍କା ପାଇବେ। ତେଣୁ ଦେଖନ୍ତୁ, ଯେତେବେଳେ ସରକାର ଟଙ୍କା ପଠାଉଛନ୍ତି, ଆପଣଙ୍କର ଯେଉଁଟାକି ମନେ କରନ୍ତୁ ଆପଣଙ୍କ ପାଖରେ ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କର ଯେଉଁ ଆକାଉଣ୍ଟ ବି ଅଟୋମେଟିକ୍ ଯଦି କୌଣସି ଆକାଉଣ୍ଟ ରହିଯାଇଥିବ ଡିବିଟି ଜରିଆରେ, ଆପଣମାନେ ମନେ କରନ୍ତୁ ଏସ୍ବିଆଇ ଆକାଉଣ୍ଟ ଦେଇଛନ୍ତି, ମାତ୍ର ଆପଣମାନଙ୍କର ଡିବିଟିରେ ରହିଯାଇଛି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ତାହେଲେ ଆପଣମାନଙ୍କର କୌଣସି ପ୍ରକାରେ ଆପଣମାନଙ୍କର ଏସ୍ବିଆଇକୁ ଆଉ ଟଙ୍କା ଯିବନି, ଆପଣମାନଙ୍କର ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ପଳାଇବ। କାରଣ ସରକାର ଆପଣଙ୍କର ଆଧାର କାର୍ଡ଼ ଥ୍ରୋରେ ହିଁ ଡିବିଟି ମାଧ୍ୟମରେ ଟଙ୍କା ପଠାଉଛନ୍ତି। ତେଣୁ ଆପଣମାନେ ଯେତେବେଳେ ବି ଟିକେ ଫ୍ରି ରହୁଛନ୍ତି, ଆପଣମାନେ ବ୍ୟାଙ୍କକୁ ଯାଇକି ଆପଣମାନଙ୍କର ଯେଉଁ ଆକାଉଣ୍ଟରେ ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇ ଆକାଉଣ୍ଟକୁ ଆପଣ ଡିବିଟି ଆକାଉଣ୍ଟ ଅଛି କି ନାହିଁ ଆପଣମାନେ ଟିକେ କନଫର୍ମ କରିନିଅନ୍ତୁ। ଯେକୌଣସି ବି ଟଙ୍କା ହେଉ, କାଳିଆ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ ବା ସରକାର ଯେଉଁ ଗ୍ୟାସ୍ର ସବସିଡ଼ି ବି ଦେଉଛନ୍ତି, ଯେକୌଣସି ଟଙ୍କା ହେଉ, ଆପଣ ଯେଉଁ ଆକାଉଣ୍ଟରେ ପାଇବା ପାଇଁ ଚାହୁଁଛନ୍ତି, ମନେ କରନ୍ତୁ ଏସ୍ବିଆଇରେ, ଆପଣଙ୍କର ବାସ୍ ଆଧାର କାର୍ଡ଼ ନେଇକି ଯାଆନ୍ତୁ, କେବଳ ଚେକ୍ କରିଦିଅନ୍ତୁ ଯେ ମୋର ଆକାଉଣ୍ଟଟି ଏଇ ଆଧାର କାର୍ଡ଼ରେ ଯେଉଁ ରହିଛି ଡିବିଟି ଅଛି ନା ଅଲଗା କୌଣସି ଆକାଉଣ୍ଟ ଡିବିଟିରେ ଅଛି। ଯଦି ଅଲଗା କୌଣସି ଅଛି, ତାହେଲେ ଏଇ ଆକାଉଣ୍ଟଟିକୁ ମୋର ଡିବିଟି ଆକାଉଣ୍ଟ କରିନିଅନ୍ତୁ। ଏଇ ଜିନିଷଟି ଆପଣମାନେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ଜଣ ଚାଷୀ କହୁଛନ୍ତି, ଆମମାନଙ୍କୁ ତ ମେସେଜ୍ ଆସିଲା କାଳିଆ ଟଙ୍କା କ୍ରେଡ଼ିଟ୍ ହେଲା ବୋଲି, ମାତ୍ର କ'ଣ ପାଇଁ ଆମର ଆକାଉଣ୍ଟରେ ଶୋ କରୁନି? କାରଣ ଆପଣମାନେ ଯେଉଁ ଆକାଉଣ୍ଟ ଦେଇଛନ୍ତି ସେଇ ଆକାଉଣ୍ଟ ଚେକ୍ କରୁଛନ୍ତି, ମାତ୍ର ପରବର୍ତ୍ତୀ ଆପଣମାନଙ୍କର ଅଲଗା ଯଦି ଆକାଉଣ୍ଟ ଥିବ, ସେଇ ଆକାଉଣ୍ଟରେ ଟଙ୍କା ମିଳୁଛି। ବାସ୍, ଏଇ ହେଉଛି ଇନଫର୍ମେସନ୍। ସବୁଠୁ ବଡ଼ କଥା, କେଉଁମାନଙ୍କୁ 5000, କେଉଁମାନଙ୍କୁ 2000, କେଉଁମାନଙ୍କୁ 2500 ଟଙ୍କା ମିଳିବ। ଦେଖନ୍ତୁ, ଯାହାକି ସୂଚନା ଆସିଛି, ଯେଉଁମାନେ କି ନୂଆ ଆପ୍ଲାଏ କରିଛନ୍ତି ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ପୂର୍ବରୁ ଟଙ୍କା ପାଇ ପାଇ ଆସୁଛନ୍ତି ସେମାନଙ୍କୁ ମାତ୍ର 2000 ଟଙ୍କା ମିଳିବ। ଏବଂ ସରକାର ପୂର୍ବରୁ ଘୋଷଣା କରିଥିଲେ ଭୂମିହୀନ ଚାଷୀଙ୍କୁ 2500 ଟଙ୍କା ମିଳିବ ବୋଲି। ଦେଖନ୍ତୁ, ପୂର୍ବରୁ ଯେଉଁ ଦୁଇଟି କିସ୍ତିର ଟଙ୍କା ମନେକର ଆଗରୁ ପାଇସାରିଥିଲେ 5 5 ହଜାର, 10,000 ଟଙ୍କା, ତୃତୀୟ କିସ୍ତିରେ ଯଦି ଟଙ୍କା 2500 ଟଙ୍କା ପାଇଯାଇଥିବେ ଆପଣ ଭୂମିହୀନ ହେଇକି, ତାହେଲେ ଏଥର ଆଉ ଭୂମିହୀନ ହେଇକି ଆପଣମାନଙ୍କୁ 2500 ଟଙ୍କା ମିଳିବ ନାହିଁ, ଯାହାକି ଥମ୍ବନେଲରେ ମୁଁ ଆପଣମାନଙ୍କୁ ଦେଖିଥିବେ କ୍ରସ୍ ମାର୍କ ଦେଇଛି। ତେଣୁ ସେଇମାନଙ୍କୁ ହିଁ ଟଙ୍କା ମିଳିବ ଯେଉଁମାନେ ପୂର୍ବରୁ ପାଇ ପାଇ ଆସୁଥିଲେ। ଆଉ ଭୂମିହୀନ ଯଦି ହେଇଥାନ୍ତି, ତାହେଲେ ଆପଣମାନଙ୍କୁ ଏଥର ଟଙ୍କା ମିଳିବନି ଏବଂ ଯେଉଁ ଭୂମିହୀନ ରହିଯାଇଛନ୍ତି ସେମାନଙ୍କୁ ଏଥର ମଧ୍ୟ 2500 ଟଙ୍କା ମିଳିବ। ଆଶା କରୁଛି ସବୁକିଛି ଇନଫର୍ମେସନ୍ ଦେଇପାରିଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, 15ରୁ 20 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଟଙ୍କା ପାଇଯିବେ। ଯଦି ଆପଣମାନେ ଟଙ୍କା ନ ପାଉଛନ୍ତି, ତାହେଲେ ଅପେକ୍ଷା କରନ୍ତୁ। ପିପିଲି ଉପନିର୍ବାଚନ ପରେ ନିଶ୍ଚିତ ଭାବରେ ମଧ୍ୟ ମିଳିବା ପାଇଁ ଯାଉଛି ଆହୁରି 20 ଲକ୍ଷ ଚାଷୀଙ୍କୁ। ତେଣୁ ଆପଣମାନଙ୍କ ନାଁ ମଧ୍ୟ ସେଥିରେ ଥାଇପାରେ। ଆଉ ବର୍ତ୍ତମାନ ଯେଉଁ କାଳିଆ ଲିଷ୍ଟ ଅଛି ବା କାଳିଆ ଯୋଜନାର ଯେଉଁଟାକି ହିତାଧିକାରୀ ଲିଷ୍ଟ ଅଛି, ସେଟା ହେଉଛି ରି ଅପଡେଟେଡ୍ ଲିଷ୍ଟ, ମାନେ ନୂଆ ଲିଷ୍ଟ, ଯେଉଁଥିରେ ଯଦି ଆପଣମାନଙ୍କ ବି ନାମ ଥିବ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଟଙ୍କା ପାଇବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଯାହା ବି ଆପଣଙ୍କ ମନରେ ଡାଉଟ୍ ଥିବ, ସବୁକିଛି ଆପଣମାନେ କନଫ୍ୟୁଜନ୍ ଦୂର ହେଇଯାଇଥିବ। କିଛି ବି ଯଦି ଆପଣମାନଙ୍କର ପଚାରିବାର ଥାଏ ବା କିଛି ବି କନଫ୍ୟୁଜନ୍ ଥାଏ, ଆପଣମାନେ ତଳେ କମେଣ୍ଟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।